ଜନଧନ ଖାତାରେ ରେକର୍ଡ ଜମାରାଶି। ଦେଶର ସମସ୍ତ ପ୍ରାୟ ବୟସ୍କଙ୍କ, ବିଶେଷ କରି ବ୍ୟାଙ୍କ ସେବାଠାରୁ ଦୂରରେ ଥିବା ଲୋକମାନଙ୍କୁ ବ୍ୟାଙ୍କ ସହ ଯୋଡ଼ିବା ପାଇଁ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଜନଧନ ଯୋଜନା ଖାତାରେ 2023 ମାର୍ଚ୍ଚ 31 ସୁଦ୍ଧା ରେକର୍ଡ 1.99 ଲକ୍ଷ କୋଟି ଟଙ୍କାର ଜମାରାଶି ରହିଛି। ଗତ ଆର୍ଥିକ ବର୍ଷ 2021-22 ତୁଳନାରେ ଜମାରାଶି 50,000 କୋଟି ଟଙ୍କାରୁ ବୃଦ୍ଧି ହୋଇଛି। 2021-22ରେ ଜନଧନ ଖାତାରେ ମୋଟ 1.49 ଲକ୍ଷ କୋଟି ଟଙ୍କାର ଜମାରାଶି ଥିଲା। ଜନଧନ ଖାତାରେ ହାରାହାରି 1400 ଟଙ୍କାକୁ ବୃଦ୍ଧି ପାଇଛି। ଦେଶରେ 48.65 କୋଟିରୁ ଅଧିକ ଜନଧନ ଖାତା ରହିଛି। ସେଥିରୁ ପ୍ରାୟ 5 କୋଟି ଖାତା ବର୍ଷକ ଭିତରେ ଖୋଲାଯାଇଛି। ମୋଟ ଜନଧନ ଖାତା ମଧ୍ୟରେ 27 କୋଟିରୁ ଅଧିକ ଖାତା ମହିଳାଙ୍କ ନାମରେ ରହିଛି। 33 କୋଟି ହିତାଧିକାରୀଙ୍କୁ ରୂପେ କାର୍ଡ ଜାରି କରାଯାଇଛି। ସରକାର ଓ ହିତାଧିକାରୀମାନେ ବିଭିନ୍ନ କାର୍ଯ୍ୟରେ ଖାତାକୁ ବ୍ୟବହାର କରୁଥିବା ଜନଧନ ଖାତାରେ ଜମାରାଶି ପରିମାଣ ବଢ଼ିଛି ବୋଲି ଜଣେ ବ୍ୟାଙ୍କ ଅଧିକାରୀ କହିଛନ୍ତି। ଜନଧନ ଖାତାର ବ୍ୟବହାର ବଢ଼ାଇବା ସରକାରଙ୍କ ବ୍ୟାଙ୍କଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଛି। ସରକାରୀ ବ୍ୟାଙ୍କର ଥିବା ଜନଧନ ଖାତାରେ 1.75 ଲକ୍ଷ କୋଟି ଟଙ୍କା ଥିବାବେଳେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର 38.839 କୋଟି ଟଙ୍କାର ରହିଛି। ଅବଶିଷ୍ଟ ରାଶି ଘରୋଇ ବ୍ୟାଙ୍କରେ ରହିଛି।